ନାଁ କ'ଣ?
ମୋ ନାଁ ପ୍ରୀତିଛନ୍ଦା ପଣ୍ଡା। ମୁଁ ଭଦ୍ରକରୁ ଆସିଛି। ତ ଆସିବି ଆସିବି ବୋଲି ବହୁତ ଦିନରୁ ବାହାରିଛି, କିନ୍ତୁ ଆସିପାରିନି। ପ୍ରଭୁଙ୍କ ଡୋରି ଲାଗିଲା, ମୁଁ ଆଜି ଆସିକି ଦର୍ଶନ କରିଛି। ଭାରି ଖୁସି ଲାଗୁଛି, ନିଜକୁ ଭାରି ଧନ୍ୟ ମନେ କରୁଛି।
ଏତିକିରେ ଜଗନ୍ନାଥଙ୍କର ଅନୁଭବ ଆପଣ ପାଇଗଲେ?
ମୋ ଅନୁଭବ ତ ସିଏ ସବୁ କିଛି। ସିଏ ମୁଁ ମୋ ତାଙ୍କ ବିନା ମୁଁ ବି ନୁହଁ। ତ ଅନୁଭବ ଆଉ ଅନୁଭୂତି କ'ଣ କହିବି ଆଉ।
ମାନେ ଆପଣଙ୍କର ଜୀବନ ହେଲେ ଜଗନ୍ନାଥ।
ଜଗନ୍ନାଥ ସିଏ ଥିଲେ ମୋର ସବୁ କିଛି।
ଗୋଟେ ଜୀବନ ଆଉ ଗୋଟେ ଜୀବନ ସହିତ ମିଶିବାକୁ ଆସେ।
ହଁ, ସେ ହେଉଛନ୍ତି ସମସ୍ତଙ୍କର ମାନେ ଆଶାର ବାଡ଼ି। ତାଙ୍କ ପାଇଁ ମୁଁ ଆଜି ଆସିକି ଏଠି ପହଞ୍ଚି ପାରିଛି। ମୋ ଫ୍ୟାମିଲି ବି ଆସିଛନ୍ତି। ତ ଆସିକି ବହୁତ ଖୁସି ଲାଗୁଛି। ପ୍ରଭୁଙ୍କୁ ଦେଖା ଦର୍ଶନ କରିକି ଆଇଲି ପାଖରୁ, ତ ଭଲ ଲାଗୁଛି, ନିଜକୁ ବହୁତ ବହୁତ ଖୁସି ଲାଗୁଛି ଆଜି ମୋତେ।
ଜଗନ୍ନାଥଙ୍କୁ ନିଜର ଜୀବନ ବୋଲି ମଣି ନେଇଛନ୍ତି, ଆପଣ ସ୍ୱୀକାର କରି ଯାଇଛନ୍ତି। ଏ ଚିନ୍ତାଧାରା କାହିଁକି ଆସିଲା?
ମୁଁ ଜାଣିନି, ଚିନ୍ତା ତାଙ୍କରି ପାଇଁ ଚିନ୍ତା ଦେଇଛନ୍ତି ସିଏ, ଖୁସି ଦେଇଛନ୍ତି ସିଏ। ଆଜି ଯଦି ମୁଁ କିଛି କହୁଛି, ତାଙ୍କରି ପାଇଁ ହିଁ କହୁଛି। ତାଙ୍କର ଅଧରକୁ ଦେଖିକି ମୁଁ ବହୁତ ଖୁସି। ତାଙ୍କର ସେଇ ହସ ହସ ମୁଖ, ତାଙ୍କର ସେ କଳା ବଦନ, ତାଙ୍କୁ ଦେଖି ମୁଁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ ଆଜି। ଯିଏ ଭାବିଲା, ଯିଏ ମନରୁ ଭାବେ ତା ପାଇଁ ଠାକୁର ଅଛନ୍ତି, ଯିଏ ନ ଭାବିଲା ତା ପାଇଁ ଯେମିତି ଇଏ, ମୋ ପାଇଁ କିନ୍ତୁ ଅଛନ୍ତି ଠାକୁର, ଅଛନ୍ତି, ରହିଛନ୍ତି, ରହିବେ। ଠାକୁରଙ୍କ ପାଇଁ ମୁଁ ବି ଅଛି। ମୁଁ ଯଦି ଆଜି ଏଠି ପହଞ୍ଚିଛି ତାଙ୍କ ପାଇଁ, ମୁଁ ଯଦି ଖୁସି ହେଇପାରିଛି ବି ତାଙ୍କ ପାଇଁ, ବାସ୍ ଏଇଠୁ ଥାଇକି ମୋର ତାଙ୍କୁ କୋଟି କୋଟି ପ୍ରଣାମ।
ଯାହା ହଉ, ଆପଣ ଜଗନ୍ନାଥଙ୍କୁ ନିଜର ଜୀବନଠୁ ଭଲ ପାଇ ନିଜର ଜୀବନ ସହିତ ତୁଳନା କରିଛନ୍ତି। ଆଉ ଜୀବନ ଆଉ ଗୋଟେ ଜୀବନ ଏକ।
ମୋ ସୌଭାଗ୍ୟ, ମୁଁ ନିଜକୁ ଧନ୍ୟ ମନେ କରୁଛି। ଏ ବଡ଼ଦାଣ୍ଡରେ ଆସି ଛିଡ଼ା ହେଇକି କିଛି କହିପାରିଲି, ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
କେଉଁଠାରୁ ଆସିଥିଲେ, ଆପଣଙ୍କ ନାଁ କ'ଣ?
ମୁଁ କଟକରୁ ଆସିଛି। ମୋ ନାଁ ମୀନକେତନ ଦାସ। ମୁଁ ଅନୁଭବର କଥା ତ କେବେ ବର୍ଣ୍ଣନା କରିବା ଅସମ୍ଭବ, ତେବେ ମୁଁ ଗୋଟେ ଛୋଟିଆ ଅନୁଭୂତିର କଥା କହୁଛି। ବହୁତ ଦିନର କଥା, ମୁଁ କଟକରେ ରହେ। ମୁଁ ଗୋଟେ କାମରେ ଭୁବନେଶ୍ୱର ଆସିଥିଲି। ହଁ, ସେତେବେଳେ ପ୍ରାୟ ଛୋଟ ବସ୍, ଯେଉଁ କାଣ୍ଟର ବସ୍ ଥିଲା। ମୁଁ ବାଦାମ ଏ ଯେଉଁ ଆମର ବାଣୀବିହାର ଛକରେ ଠିଆ ହେଇଥିଲି। ମାନେ ପ୍ରଭୁ କେମିତି ରକ୍ଷା କରନ୍ତି ଭକ୍ତଙ୍କୁ, ମୁଁ ସେଇ କଥା ଖାଲି କହୁଛି ଯେ ତାଙ୍କର ଶରଣାଗତ ପ୍ରଭୁ ଥରେ ଯେ ତାଙ୍କର ଶରଣାଗତ ହୁଏ, ପ୍ରଭୁ କେମିତି ତାକୁ ଯାହାର ଯୋଗକ୍ଷେମ କେମିତି ବହନ କରନ୍ତି, ମୁଁ ସେଇ କଥା କହୁଛି। ବାଣୀବିହାର ଠିଆ ହେଇଛି, ରାତି 10ଟା ପ୍ରାୟ ହେବ। ମୋତେ କଟକ ଯିବାକୁ ଅଛି। ଅନ୍ଧାର ରାତି, ବର୍ଷା ରାତି, ସେତେବେଳେ ପ୍ରାୟ ବସ୍ ବହୁତ କମ୍ ଥିଲା। ମୁଁ 92 କଥା କହୁଛି, ଯାହାକି ମୁଁ ସେ ଗୋଟେ ବସ୍ରେ ଯାଉଥିଲି। ମୁଁ କହିଲି ଏତେ ରାତି ହେଲାଣି, ବର୍ଷା, ଆଉ ବସ୍ ମିଳିବ କି ନାହିଁ କଟକକୁ? ଏମିତି ମୁଁ କହିଲି ନହେଲେ ଲାଇନ୍ ବସ୍ରେ ପଳେଇବି, ଅନୁଗୁଳ ଫନଗୁଳ ବସ୍ରେ ପଳେଇବି। ଏହା ଭାବିକି ମୁଁ ଯେତେବେଳେ ବସ୍କୁ ଯାଉଛି, ଗୋଟେ କ୍ୟାଣ୍ଟର ବସ୍ ଆସିଲା। ମୁଁ ସେ ବସ୍କୁ ଚଢ଼ୁଛି। ମୋ ହାତ ଧରି ମୋର ଜଣେ ପାଖରେ ଠିଆ ହେଇଥିଲେ ଲୋକ କହିଲେ, ନାଇଁ ନାଇଁ, ଏବେ ଯାଆନ୍ତୁନି, ଆମେ ପର ବସ୍ରେ ଯିବା। ମୁଁ ସେଠୁ ଠିଆ ହେଇଥିଲି। ମୁଁ କହିଲି, ମୋ ହାତ ଧରି ଟାଣିଲେ। କଣ୍ଡକ୍ଟର ମୋତେ ଡାକିଲା ଯେ ଆଗ କେବିନ୍ର ସିଟ୍ ଅଛି, ଆସନ୍ତୁ ବସିବେ। ମୋ ହାତ ଧରିକି ସେ ବାବୁ ଟାଣି ଆଣିଲେ। ମୋର ଟିକେ ମାନେ ଅଳ୍ପ ପରିଚିତ, ଯିଏକି ସେ କଟକରୁ ବି ଆସିଥିଲେ। ତାପରେ ମୁଁ ଯେତେବେଳେ ପଳେଇ ଆସିଲି, ତାପରେ ନେକ୍ସଟ 5 ମିନିଟ୍ ସେଠୁ ମୋ ପାଖରେ ସେ ଠିଆ ହେଇଥିଲେ। କହିଲେ, ଗଲେ ବାବା, ମୁଁ ଟିକେ ପାନ ପାଇଁ ଯାଉଛି, ଆସେ ଆଉ ଯିବା ସାଙ୍ଗରେ, ମୁଁ ବି କଟକ ଯିବି, ଯିବା। ମୁଁ ତାଙ୍କୁ ଅପେକ୍ଷା କଲି ପ୍ରାୟ 15 ମିନିଟ୍। ଅପେକ୍ଷା କଲା ପରେ ଗୋଟେ ବସ୍ ଆସିଲା। ମୁଁ ସେ ବସ୍ରେ କଟକ ଯିବା ପାଇଁ ବାହାରିଲି। କାହିଁ ଦେଖିଲି ସେ ତ ନାହାନ୍ତି ଆଉ ମୋ ପାଖରେ। ମୋତେ ଅଟକେଇଲେ, ଅଥଚ କୁଆଡ଼େ ଗଲେ? ଆଉ କହିଲେ 15 ମିନିଟ୍ ଭିତରେ ଆସିବ ବୋଲି, ଆଉ ମୋ ପାଖରୁ କୁଆଡ଼େ ଗଲେ? ତାପରେ ମୁଁ ଗୋଟେ ଲାଇନ୍ ଗାଡ଼ି ଆସିଲା, ମୁଁ କଟକ ପଳେଇ ଆସିଲି। ମୁଁ ଆସିକି ଜଷ୍ଟ ଦେଖିଲା ବେଳକୁ ଯେଉଁ ଗାଡ଼ିରେ ମୁଁ ଉଠୁଥିଲି, ମୋ ହାତ ଧରିକି ଯିଏ ଟାଣି ଆଣିଥିଲେ, ସେ ଗାଡ଼ିଟି ଆକ୍ସିଡେଣ୍ଟ, ବାଟରେ ପାହାଡ଼ ପାଖରେ ଗୋଟେ ରଡ଼୍ ଟ୍ରକ୍ରେ ପିଟେଇକି ଆକ୍ସିଡେଣ୍ଟ ହେଇଛି। ମାନେ ସେ କେବିନରେ ମୋତେ ସେ ସିଟ୍ ଥିଲା, କଣ୍ଡକ୍ଟର ଡାକୁଥିଲା, କିନ୍ତୁ ଯେଉଁମାନେ ବି ସେ କେବିନରେ ଥିଲେ ସମସ୍ତେ ଇଞ୍ଜୋର୍ଡ଼ ହେଇଛନ୍ତି, ରଡ଼୍ ଗୁଡ଼ାକ ଟ୍ରକ୍ ଭିତରେ ପଶିଛି। ମୁଁ ସେଇଠି ପ୍ରଭୁଙ୍କୁ କହିଲି, କେତେ ଦୟାମୟ, କେତେ କରୁଣାମୟ ପ୍ରଭୁ, ମୋ ହାତ ଧରିକି ଯିଏ ଟାଣି ଆଣିଲେ ସେ କାହାନ୍ତି? ମୁଁ ବହୁତ ଖୋଜିଲି। ମୁଁ କହିଲି, ଆରେ ସେ କଟକରେ ମୁଁ ଆଜି ପର୍ଯ୍ୟନ୍ତ ସେଇ ଲୋକକୁ ଖୋଜୁଛି, ସେ ଲୋକ କିଏ? ମୋତେ ସେ ଯିଏ ମାନେ ଇଏ କରିଥିଲେ, ମୋତେ ଟାଣି ଆଣିଥିଲେ। ମୁଁ କହିଲି, ମହାପ୍ରଭୁ, ତୁମ କରୁଣାମୟ, ତୁମ ଦୟାରୁ ଆଜି ମୁଁ ପୁଣି ନୂଆ ଗୋଟେ ଜୀବନ ପାଇଲି। ଯେଉଁ ଭଳିଆ ଅବସ୍ଥାରେ ଆଜି ମୁଁ ଦେଖିଲି ସିଚୁଏସନ୍, ମୋତେ ପ୍ରଭୁ ବଞ୍ଚେଇକି ଆଣିଲେ। ତେଣୁ ତାଙ୍କ କୃପା ସଦା ସର୍ବଦା, ତାଙ୍କ ଅନୁଭବର କଥା କେହି କହିପାରିବନି।
ନିଶ୍ଚିତ ପକ୍ଷେ ମହାପ୍ରଭୁଙ୍କର କୃପା, ଅଲୌକିକ ଶକ୍ତିକୁ ଆପଣ ଅନୁଭବ କରିଛନ୍ତି, ମୃତ୍ୟୁ ମୁଖରୁ ବଞ୍ଚିଛନ୍ତି, ନୂତନ ଜୀବନ ପାଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ସବୁ କ୍ଷେତ୍ରରେ ମୋ ଜୀବନ ଠାରୁ, ମୋ ଜୀବନଚର୍ଯ୍ୟାରେ ମୁଁ ଯେତିକି ଇଏ, ମୋତେ ପୂର୍ବରୁ ହିଁ ମୋ ବାପା ମା ମୋତେ ସମର୍ପଣ କରିଥିଲେ ମହାପ୍ରଭୁଙ୍କୁ। ସେଇଦିନ ଠାରୁ ମୁଁ ପ୍ରତିଟି ଅନୁଭବ ମୁଁ ତାଙ୍କର ଆଣେ। ମୋତେ ବହୁତ କ୍ଷେତ୍ରରୁ ସେ ଟାଣି ଆଣିଛନ୍ତି, ବହୁତ କ୍ଷେତ୍ରରୁ, ମାନେ ଏତେ ବଡ଼ ବଡ଼ ମାନେ ଦୁର୍ଘଟଣାରୁ ମୋତେ ସେ ଟାଣି ଆଣିଛନ୍ତି। ତେଣୁ ମୁଁ ସବୁବେଳେ ତାଙ୍କ ଶରଣାଗତ, ମାନେ ଆଉ କହିବି ପାରୁନି ଜିନିଷ, ମାନେ କ'ଣ କହିବି। ମୁଁ ତ ତାଙ୍କରି ଇଚ୍ଛାରେ ଯେତେବେଳେ ଖାଲି କେମିତି କେମିତି ଟିକେ ପ୍ରଭୁଙ୍କୁ ଦର୍ଶନ କରିବି, କେମିତି ଟିକେ ସମୟ ମିଳିଲେ ପ୍ରଭୁଙ୍କ କତିକି ପଳେଇ ଆସିବି। ମୁଁ ଯଦି କୌଣସି ମାନସିକ ଇଏ କୌଣସି ବିଷାଦଗ୍ରସ୍ତ ହେଲି, କୌଣସି ସାଂସାରିକ କ୍ଷେତ୍ରରେ ହେଉ କି ଯେଉଁ କ୍ଷେତ୍ରରେ ହେଉ ମୁଁ ହେଲି, ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସେ। ମୁଁ କେଉଁଠିକି ଆସେନି। ମୋର ବାପା ମା ବନ୍ଧୁ ସଖା ସବୁ ସିଏ, ମୁଁ ତାଙ୍କରି କତିକି ହିଁ ପଳେଇ ଆସେ।
ବାପା ମା ଯେତେବେଳେ ସମର୍ପଣ କରିଦେଇଥିଲେ ଆପଣଙ୍କୁ, ଆପଣଙ୍କ ସମର୍ପିତ ଭାବ ବି ଆସିଛି ଆପଣଙ୍କ ମନରେ। କାରଣ ପ୍ରତି ମୁହୂର୍ତ୍ତରେ ଯେତେବେଳେ ବିଷାଦଗ୍ରସ୍ତ ମନ ଶାନ୍ତ କରିବାକୁ ଆପଣ ପଳେଇ ଆସନ୍ତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ, ଦର୍ଶନରେ କ'ଣ ଅନୁଭବ କରନ୍ତି?
ଦର୍ଶନରେ ତ ଆଉ କହିହେବନି, ଅନୁଭବର କଥା କ'ଣ କେବେ କହିହୁଏ?
ଯେମିତି ମହାପ୍ରଭୁଙ୍କୁ ଦର୍ଶନ କଲେ, ଠିକ୍ କଥାଟା କହିଲେ, ଅନୁଭବ ପରିପ୍ରକାଶ ନୁହେଁ, ଅପ୍ରକାଶ୍ୟ, ଅବର୍ଣ୍ଣନୀୟ, ଅକଥନୀୟ, ମାନେ ସେ କଥା କହି ହୁଏ ନାହିଁ, ବର୍ଣ୍ଣନା କରି ହୁଏ ନାହିଁ। ଯେତେବେଳେ କିନ୍ତୁ ମହାପ୍ରଭୁକୁ ଦର୍ଶନ କଲେ କିଛି ନା କିଛି ଗୋଟେ ଶରୀର ମଧ୍ୟରେ ଶିହରଣ ଆସେ।
ନିଶ୍ଚିତ ଶିହରଣ ଆସିବ, ମାନେ ଆତ୍ମା ତ ଯେମିତି ପୁରା ମାନେ ଶରୀର ଠାରୁ ଆତ୍ମା ପୁରା ପଳେଇଯାଏ ପରମାତ୍ମାଙ୍କ ଚରଣ କମଳକୁ, ସେଠି ଆଉ ଶରୀରର କିଛି ସ୍ଥିତି ରହେନି, ଯେଉଁଟାକି ଆମେ ସେ ଅନୁଭବ କରୁ। ଆଉ ପ୍ରତି ମୁହୂର୍ତ୍ତରେ ଆମର ପ୍ରତି ମୁହୂର୍ତ୍ତରେ ହୃଦୟର ସ୍ପନ୍ଦନରେ ପ୍ରଭୁ ଥାନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।